ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜ୍ ତା ନିର୍ଭୀକତାର ପରିଚୟ ଦେଇ ସମାଜକୁ ଆଣୁଛି ଆପଣଙ୍କର ସମସ୍ୟା। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
1 ଅକ୍ଟୋବର 12ରୁ 22 ଯାଏଁ ପିଜି ପ୍ରବେଶିକା ପରୀକ୍ଷା। ଆସନ୍ତା ଅକ୍ଟୋବର 12 ତାରିଖଠାରୁ ପିଜି ପ୍ରବେଶିକା ପରୀକ୍ଷା ହେବ। ଏହି ପ୍ରବେଶିକା ପରୀକ୍ଷା ଅକ୍ଟୋବର 22ରେ ଶେଷ ହେବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଶିକ୍ଷା ବିଭାଗର ସୂଚନା ଅନୁସାରେ ଦିନକୁ ତିନିଟି ସିଫ୍ଟରେ ପ୍ରବେଶିକା ପରୀକ୍ଷା ହେବ। ବିଜ୍ଞପ୍ତି ଅନୁସାରେ ପ୍ରବେଶିକା ପରୀକ୍ଷାର ସମୟ ପୂର୍ବାହ୍ନ 10ଟାରୁ 11ଟା 30, ଅପରାହ୍ନ 12ଟା 30ରୁ 2ଟା ଓ ଅପରାହ୍ନ 3ଟାରୁ 4ଟା 30 ପର୍ଯ୍ୟନ୍ତ ହେବ। ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ନମ୍ବର 2, ଅକ୍ଟୋବର 4ରୁ ପୁଣି ଖୋଲିବ ନନ୍ଦନକାନନ। ପର୍ଯ୍ୟଟକଙ୍କ ଲାଗି ରାଜଧାନୀ ଭୁବନେଶ୍ୱର ଅନ୍ୟତମ ଆକର୍ଷଣୀୟ କେନ୍ଦ୍ର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆସନ୍ତା ଅକ୍ଟୋବର 4ରୁ ଖୋଲିବ। ପ୍ରାଣୀ ଓ ଉଦ୍ଭିଦ ଉଦ୍ୟାନ ଖୋଲିବା ନେଇ ନନ୍ଦନକାନନର ଉପନିର୍ଦ୍ଦେଶକ ବିମଳ ଚନ୍ଦ୍ର ଆଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ମହାମାରୀ ଯୋଗୁଁ ଗତ ମାର୍ଚ୍ଚ ମାସଠାରୁ କଟକଣା ଲାଗୁ ହେବା ପରେ ନନ୍ଦନକାନନ ବନ୍ଦ ରହିଛି। ନମ୍ବର 3, ପ୍ରକାଶ ପାଇଲା ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଯୁକ୍ତ 3 କଲେଜରେ ନାମଲେଖା ପାଇଁ ସୋମବାର ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି। ଅଧିକାଂଶ ଅନର୍ସ ବିଷୟରେ ବିଜେପି କଲେଜ ଆଗରେ ରହିଛି। ଯେପରିକି ପଦାର୍ଥ ବିଜ୍ଞାନରେ 95%, ରାସାୟନିକ ବିଜ୍ଞାନରେ 94.6%, ଗଣିତରେ 95.2%, ଅର୍ଥଶାସ୍ତ୍ରରେ 90.5%, ଭୂଗୋଳରେ 92%, ରାଜନୀତି ବିଜ୍ଞାନରେ 91.5%, ବାଣିଜ୍ୟ କଟଅଫ୍ରେ 88.67% ସହ ବିଜେବି କଲେଜ ଆଗରେ ରହିଛି। ସେପ୍ଟେମ୍ବର 28ରୁ ଅକ୍ଟୋବର 1 ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀ ସାମ୍ସ ଆକାଉଣ୍ଟରେ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। 29 ତାରିଖରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ନାମଲେଖା ସମ୍ବନ୍ଧୀୟ ସବିଶେଷ ତଥ୍ୟ ଅନଲାଇନରେ ଅପଡେଟ୍ ହେବ। 29 ସେପ୍ଟେମ୍ବରରୁ ଅକ୍ଟୋବର 3 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଉପର ପସନ୍ଦ କଲେଜରେ ଆବେଦନ କରିବା ପାଇଁ ଅନଲାଇନରେ ସ୍ଲାଇଡ୍ ଅପ୍ ଫର୍ମ ପୂରଣ କରିବାକୁ ପଡ଼ିବ। ନମ୍ବର 4, ଭାରତୀୟ ସେନାଙ୍କ ନିମନ୍ତେ ଆମେରିକାରୁ କିଣାଯିବ 72,000 ରାଇଫଲ। ଯୁକ୍ତରାଷ୍ଟ୍ର ଆମେରିକାରୁ ଆହୁରି 72,000 ଆସଲ୍ଟ ରାଇଫଲ କିଣିବା ସମେତ 2290 କୋଟି ଟଙ୍କା ମୂଲ୍ୟର ଅସ୍ତ୍ରଶସ୍ତ୍ର କ୍ରୟ ଲାଗି ସୋମବାର ଦିନ ପ୍ରତିରକ୍ଷା ମନ୍ତ୍ରଣାଳୟ ମଞ୍ଜୁର କରିଛି। ରାଜନାଥ ସିଂ ନେତୃତ୍ୱାଧୀନ ଡିଫେନ୍ସ ଆକ୍ୱିଜିସନ କାଉନସିଲ ଯୁକ୍ତରାଷ୍ଟ୍ର ଆମେରିକାର ସିକ୍ସ ଆୱାର ଆସଲ୍ଟ ରାଇଫଲ ସମେତ 780 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କ୍ରୟ ପ୍ରସ୍ତାବ ଅନୁମୋଦନ କରିଛି। ସମ୍ପ୍ରତି ଭାରତୀୟ ସୈନିକମାନେ 72,400 ସିକ୍ସ ଆୱାର ରାଇଫଲ ବ୍ୟବହାର କରୁଛନ୍ତି। ଏହାଛଡ଼ା 970 କୋଟି ଟଙ୍କାର ଉତ୍ତମ ଆଣ୍ଟି ଏୟାରଫିଲ୍ଡ ଅସ୍ତ୍ର ଏବଂ 540 କୋଟି ଟଙ୍କାର ଷ୍ଟାଟିକ୍ ଏଚ୍ଏଫ୍ ଟ୍ରାନ୍ସ ରିସିଭର କ୍ରୟ ନିମନ୍ତେ କାଲି ଡିଏସି ଅତିରିକ୍ତ ମଞ୍ଜୁରୀ ପ୍ରଦାନ କରିଛି। ପାଣିପାଗ ସୂଚନା। ଆଜି ପାଗ ଖରାଟିଆ ରହିବ ସହ ବଢ଼ିବ ତାପମାତ୍ରା। 30ରୁ ବର୍ଷା। ଆଜି ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ପାଗ ଖରାଟିଆ, ଆକାଶ ନିର୍ମେଘ ରହିବ ଏବଂ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। 30 ତାରିଖ ବେଳକୁ ରାଜ୍ୟରେ ଝଡ଼ ବର୍ଷା ଜନିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 30 ତାରିଖ ଦିନ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ରାଜ୍ୟରେ 3235 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 3235 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1915 ଓ ସ୍ଥାନୀୟ ଅଞ୍ଚଳରୁ 1320 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,12,609କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 506, କଟକରୁ 318, ନୟାଗଡ଼ରୁ 43, ଗଞ୍ଜାମରୁ 28, ବଲାଙ୍ଗୀରରୁ 101, ବାଲେଶ୍ୱରରୁ 100, କୋରାପୁଟରୁ 59, ଭଦ୍ରକରୁ 67, ରାୟଗଡ଼ାରୁ 101, ପୁରୀରୁ 79, ସୁନ୍ଦରଗଡ଼ରୁ 101, ଜଗତସିଂହପୁରରୁ 86, ସମ୍ବଲପୁରରୁ 120, କଳାହାଣ୍ଡିରୁ 42, ଯାଜପୁରରୁ 110, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 103, ମାଲକାନଗିରିରୁ 21, ଗଜପତିରୁ 31, ମୟୂରଭଞ୍ଜରୁ 118, ଝାରସୁଗୁଡ଼ାରୁ 71, ଢେଙ୍କାନାଳରୁ 76, ନବରଙ୍ଗପୁରରୁ 124, କେନ୍ଦୁଝରରୁ 86, ସୁବର୍ଣ୍ଣପୁରରୁ 65, ଅନୁଗୁଳରୁ 179, ବରଗଡ଼ରୁ 137, ନୂଆପଡ଼ାରୁ 106, ଦେବଗଡ଼ରୁ 12 ଓ ବୌଦ୍ଧ ଜିଲ୍ଲାରୁ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, ଏବେ ଖୋଲିବନି ମନ୍ଦିର। ରାଜ୍ୟରେ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ସମ୍ପର୍କିତ ମାମଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ଦାଖଲ ହୋଇଛି। ବର୍ତ୍ତମାନ ମନ୍ଦିର ଖୋଲିବା ସମ୍ଭବ ନୁହେଁ ବୋଲି ସରକାର ଦର୍ଶାଇଛନ୍ତି। ଗର୍ଭଗୃହ ଛୋଟ ଯୋଗୁଁ ଗହଳି ହେଲେ ସଂକ୍ରମଣ ବଢ଼ିପାରେ ବୋଲି ସରକାର ଦର୍ଶାଇଛନ୍ତି। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ନମ୍ବର 8, ସରକାରୀ ଉପଯୋଗ ପାଇଁ ଘରୋଇ ଗାଡ଼ି ଭଡ଼ାରେ ନେବା ମନା।
ଏଣିକି କୌଣସି ସରକାରୀ ସଂସ୍ଥା ଘରୋଇ ଗାଡ଼ିକୁ ଭଡ଼ାରେ ନେଇପାରିବେ ନାହିଁ। ଯଦି କୌଣସି ସରକାରୀ ସଂସ୍ଥା ବା ଅଧିକାରୀ ଏଭଳି କରିବେ, ତାଙ୍କ ନାଁରେ ଆଇପିସିର ଧାରା 188 ଅନ୍ତର୍ଗତ ମାମଲା ରୁଜୁ ହେବା ସହ ସରକାରୀ କାର୍ଯ୍ୟରେ ଭଡ଼ାରେ ଲାଗିଥିବା ଗାଡ଼ି ବିରୁଦ୍ଧରେ ଇ ଚାଲାଣ ଜାରି ହେବା ସହ ସେହି ଗାଡ଼ିକୁ ବ୍ୟବସାୟିକ ପାସେଞ୍ଜର ଗାଡ଼ିକୁ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା କାଲି ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ସରକାରୀ ଉଦ୍ୟୋଗ, ପୌର ସଂସ୍ଥା, ସ୍ୱୟଂଶାସିତ ସଂସ୍ଥା, ଶିଳ୍ପ ପ୍ରତିଷ୍ଠାନ ଓ ବ୍ୟକ୍ତିବିଶେଷ କେବଳ ମୋଟର କ୍ୟାବ୍, ମ୍ୟାକ୍ସି କ୍ୟାବ୍ ଓ ଓମ୍ନି ବସ୍, ଯାହାକି ଟ୍ରାନ୍ସପୋର୍ଟ ବର୍ଗରେ ପଞ୍ଜୀକୃତ ହୋଇଥିବ, ତାକୁ ହିଁ ଭଡ଼ାରେ ନେଇପାରିବେ। ଘରୋଇ ଗାଡ଼ିକୁ ସରକାରୀ ଉପଯୋଗରେ ଭଡ଼ାରେ ଲାଗିଛି କି ନାହିଁ, ତାହା ଏଣିକି କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି ରାଜ୍ୟ ପରିବହନ କମିଶନର ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ନମ୍ବର 9, ଖୋର୍ଦ୍ଧା ଜିଲ୍ଲା ତାପଙ୍ଗର ହାତିଆ ମୁଣ୍ଡିଆକୁ ନିଷିଦ୍ଧାଞ୍ଚଳ ଘୋଷଣା। ଖୋର୍ଦ୍ଧା ଜିଲ୍ଲା ତାପଙ୍ଗର ହାତିଆ ମୁଣ୍ଡିଆକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ଗହଳି ଲାଗୁଥିବା ବେଳେ ଏଠାରେ କିନ୍ତୁ ପାଦେ ପାଦେ ବିପଦ ରହିଛି। ସ୍ଥାନୀୟ ଅଞ୍ଚଳ ଏକ ପଥର ଖଣି ହୋଇଥିବାରୁ ଅନେକ ଡିନାମାଇଟ୍ ଅଫୁଟା ଅବସ୍ଥାରେ ରହିଥିବାରୁ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇ ଲୋକଙ୍କୁ ସଚେତନ କରାଯାଇଛି। ସୋମବାରଠାରୁ କେହି ତାପଙ୍ଗ ବୁଲି ନ ଯିବାକୁ ସତର୍କ କରିଛି ଜିଲ୍ଲା ପ୍ରଶାସନ। ବାରଣ ସତ୍ତ୍ୱେ ଯଦି କେହି ବୁଲିବାକୁ ଆସନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ନମ୍ବର 10, ଆଗାମୀ 3 ବର୍ଷରେ ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ, କହିଲେ ମୁଖ୍ୟମନ୍ତ୍ରୀ। ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କାଲି ଫକୀରମୋହନଙ୍କ ଭୂମି, ଓଡ଼ିଆ ଭାଷା ସୁରକ୍ଷା ଭୂମି ବାଲେଶ୍ୱରରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ସହରର ବିକାଶଠାରୁ ଆରମ୍ଭ କରି କୋଭିଡ ଲଢ଼େଇ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବସ୍ତିର ଗରିବ ଲୋକମାନେ ଆଗରେ ରହି କାମ କରୁଛନ୍ତି। ତେଣୁ ବିକାଶ ଉପରେ ମଧ୍ୟ ସେମାନଙ୍କର ସମାନ ଅଧିକାର ରହିଛି। ଏହି ଯୋଜନାରେ ରାଜ୍ୟର ବସ୍ତିରେ ବିଜୁଳି, ଭଲ ପିଇବା ପାଣି, ରାସ୍ତା, ଗୋଷ୍ଠୀ କେନ୍ଦ୍ର ଆଦି ନାଗରିକ ସୁବିଧାର ବିକାଶ କରି ବସ୍ତିର ଲୋକମାନଙ୍କ ଜୀବନଧାରଣ ମାନରେ ଉନ୍ନତି ଅଣାଯିବା ସହିତ ଜୀବିକା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। ରାଜ୍ୟର 1000 ବସ୍ତିରେ ଏହି କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ବାଲେଶ୍ୱର 41ଟି ବସ୍ତିର 2054 ଜଣଙ୍କୁ ଏବଂ ସାରା ରାଜ୍ୟରେ 1,05,000 ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଆବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନମ୍ବର 11, ପ୍ରତିଷେଧକ ୱେବ୍ ପୋର୍ଟାଲ ଶୁଭାରମ୍ଭ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କାଲି ଆଇସିଏମ୍ଆର୍ ପ୍ରତିଷେଧକ ୱେବ୍ ପୋର୍ଟାଲ ଓ କୋଭିଡ-19 ପାଇଁ ନ୍ୟାସନାଲ କ୍ଲିନିକାଲ ରେଜିଷ୍ଟ୍ରିକୁ ଶୁଭାରମ୍ଭ କରିଛନ୍ତି। ଏହି ୱେବ୍ ପୋର୍ଟାଲ କୋଭିଡ-19 ପ୍ରତିଷେଧକର ବିକାଶ ସମ୍ବନ୍ଧରେ ଦେଶ ବିଦେଶକୁ ତଥ୍ୟ ଯୋଗାଇବ। ଏହା ବ୍ୟତୀତ ନ୍ୟାସନାଲ କୋଭିଡ-19 କ୍ଲିନିକାଲ ରେଜିଷ୍ଟ୍ରି ନମୁନା ପରୀକ୍ଷା, ରୋଗୀମାନଙ୍କର ଚିକିତ୍ସା ଓ କୋଭିଡ ସମ୍ବନ୍ଧୀୟ ଅନ୍ୟାନ୍ୟ ବିଷୟରେ ତଥ୍ୟ ସଂଗ୍ରହ କରି ରଖିବ। ନମ୍ବର 12, ଆଜିଠାରୁ ବିଧାନସଭା ମୌସୁମୀ ଅଧିବେଶନ। ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ବିଧାନସଭା ଆରମ୍ଭ ପୂର୍ବରୁ ସମସ୍ତ ବିଧାୟକ, ବିଧାନସଭା କର୍ମଚାରୀ ଓ ବିଧାନସଭା ଅଧିବେଶନ ପାଇଁ ପାସ୍ ମିଳିଥିବା ସାମ୍ବାଦିକ, କ୍ୟାମେରାମ୍ୟାନ୍ ମାନଙ୍କର କୋଭିଡ ପରୀକ୍ଷା କରାଯାଇଛି। ବିଧାନସଭା ଅଧିବେଶନ ପୂର୍ବରୁ ବିଧାନସଭା ପରିସରକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇଛି। ଏହାସହ ବିଧାନସଭା ଭିତରେ ସବୁ ବିଧାୟକଙ୍କ ଟେବୁଲ ଆଗରେ ଏକ କାଚର ପ୍ଲେଟ୍ ଲଗାଯାଇଛି। ପରିସର ଭିତରକୁ ଯିବା ପୂର୍ବରୁ ମାସ୍କ, ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇଛି। ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଧାରଣା ପାଇଁ ବି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ବୋଲି ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ନମ୍ବର 13, 2021 ପ୍ରାରମ୍ଭରେ ଭାରତରେ କୋଭିଡ ଟିକା ଉପଲବ୍ଧ ହେବ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା 2021 ପ୍ରାରମ୍ଭ ସୁଦ୍ଧା ଭାରତରେ ପ୍ରଥମ କୋଭିଡ ଟିକା ଉପଲବ୍ଧ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦେଶବାସୀଙ୍କୁ ଭରସା ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀ ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ଯେ ଭାରତରେ ଟିକାର ଗବେଷଣା ବେଶ୍ ଦ୍ରୁତ ଗତିରେ ଅଗ୍ରଗତି ଲାଭ କରୁଛି। ଦେଶରେ ଏବେ ତିନିଟି ଟିକାର ପରୀକ୍ଷଣ ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ଆସନ୍ତା 2021 ପ୍ରଥମ 3 ମାସ ସୁଦ୍ଧା ଦେଶରେ ପ୍ରଥମ ଟିକା ଉପଲବ୍ଧ ହେବ। ଦେଶରେ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍, ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ଟିକା କୋଭିସିଲ୍ଡ ଓ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଜାଇକୋଭ ଡିର ମାନବ ପରୀକ୍ଷଣ କରାଯାଉଛି। ଇତିମଧ୍ୟରେ କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହେବାକୁ ଥିବା ବେଳେ କୋଭ୍ୟାକ୍ସିନ୍ ଓ ଜାଇକୋଭ ଡିର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ତେବେ ରୁଷିଆର ସ୍ପୁଟନିକ୍ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ମଧ୍ୟ ଯୋଜନା କରାଯାଉଛି। ନମ୍ବର 14, ୟୁଜିସି ସ୍କଲାରସିପ୍ 2020-21 ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ୟୁଜିସି ସ୍କଲାରସିପ୍ 2020-21 ପାଇଁ ଅନଲାଇନରେ ଆବେଦନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି। ଛାତ୍ରଛାତ୍ରୀମାନେ ଉଭୟ ନୂଆ କରି କିମ୍ବା ପୁରୁଣା ଛାତ୍ରବୃତ୍ତିକୁ ନବୀକରଣ କରିବାକୁ ଆବେଦନ କରିପାରିବେ। ଛାତ୍ରବୃତ୍ତି ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ 30 ଅକ୍ଟୋବର 2020 ପୂର୍ବରୁ ଆବେଦନ କରିବା ଆବଶ୍ୟକ। ନଭେମ୍ବର 20 ତାରିଖ ସୁଦ୍ଧା ଏହି ଆବେଦନକୁ ଆନୁଷ୍ଠାନିକ ଭାବେ ଯାଞ୍ଚ କରାଯିବ। ୟୁଜିସି ତିନି ପ୍ରକାରର ଛାତ୍ରବୃତ୍ତି ପ୍ରଦାନ କରୁଛି। ଜଣେ ଛାତ୍ରୀ ବାପା ମାଙ୍କର ଏକମାତ୍ର କନ୍ୟା ସନ୍ତାନ ହୋଇଥିଲେ ତାଙ୍କ ପାଇଁ ସ୍ନାତକୋତ୍ତର ଛାତ୍ରବୃତ୍ତି, ୟୁନିଭର୍ସିଟି ର୍ୟାଙ୍କଧାରୀ ବା ର୍ୟାଙ୍କ ହୋଲ୍ଡରଙ୍କ ପାଇଁ ଛାତ୍ରବୃତ୍ତି ଓ ଅନୁସୂଚିତ ଜାତି କିମ୍ବା ଜନଜାତି ଛାତ୍ରଛାତ୍ରୀଙ୍କ ସକାଶେ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ସ୍ନାତକୋତ୍ତର ଛାତ୍ରବୃତ୍ତିର ବ୍ୟବସ୍ଥା ରହିଛି। ନମ୍ବର 15, ଅକ୍ଟୋବର 5ରେ ଜେଇଇ ଆଡଭାନ୍ସ ଫଳ।
ଦେଶରେ ଥିବା 23ଟି ଆଇଆଇଟି ଶିକ୍ଷାନୁଷ୍ଠାନର ବୈଷୟିକ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ରବିବାର ଜେଇଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁର ସହରରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ରାଜ୍ୟରୁ ପ୍ରାୟ 3000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅକ୍ଟୋବର 5ରେ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ଜେଇଇ ଆଡଭାନ୍ସ ୱେବସାଇଟ୍ରୁ ଜଣାପଡ଼ିଛି। ନମ୍ବର 16, ରାଜ୍ୟରେ ମହାମାରୀରେ ଆଉ 16 ଜଣଙ୍କର ମୃତ୍ୟୁ। ମହାମାରୀରେ ପୁଣି 16 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 813କୁ ବୃଦ୍ଧି ପାଇଛି। ରାଜ୍ୟରେ କାଲି ଯେଉଁ 16 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି, ସେଥିମଧ୍ୟରେ ବାଲେଶ୍ୱରରୁ 3 ଜଣ, ଭୁବନେଶ୍ୱରରୁ 2 ଜଣ, ମୟୂରଭଞ୍ଜରୁ 2 ଜଣ, ପୁରୀରୁ 2 ଜଣ ଏବଂ ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 17, ମହାମାରୀ ରୋକିବାକୁ ଆଠଗଡ଼ରେ ସଟ୍ଡାଉନ୍ ଓ ଲକଡାଉନ୍ ନିଷ୍ପତ୍ତି। ଆଠଗଡ଼ ଅଞ୍ଚଳରେ ଏବେ କୋଭିଡ ସଂକ୍ରମଣ ଦିନକୁ ଦିନ ବେକାବୁ ହେଉଥିବା ବେଳେ ପ୍ରତିଦିନ ଆକ୍ରାନ୍ତ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଥିବା ଚିନ୍ତାର ବିଷୟ ହୋଇଛି। ଆଠଗଡ଼ ବ୍ୟବସାୟୀ ସଂଘଗୁଡ଼ିକ ମିଳିତ ଭାବେ ସଂକ୍ରମଣ ରୋକିବାକୁ ରବିବାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଠଗଡ଼ରେ ମିଳିତ ବ୍ୟବସାୟୀ ସଂଘ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସେପ୍ଟେମ୍ବର 29 ଓ 30 ତାରିଖ 2 ଦିନ, ଅର୍ଥାତ୍ 48 ଘଣ୍ଟା ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଥିସହିତ ଆସନ୍ତା ଅକ୍ଟୋବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସହରକୁ ଆଂଶିକ ଲକଡାଉନ୍, ଅର୍ଥାତ୍ ସକାଳ 7ଟାରୁ ଦିନ 2ଟା ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବ ଏବଂ ବାକି ସମୟ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 18, ପ୍ରଥମ କରି ମହାକାଶକୁ ଗ୍ରହାଣୁ ଖଣି ଖୋଦନକାରୀ ରୋବୋଟ ପଠାଇବ ଚୀନ। ଆସନ୍ତା ନଭେମ୍ବର ମାସରେ ଚୀନ ମହାକାଶକୁ ବିଶ୍ୱର ପ୍ରଥମ ଖଣି ଖୋଦନକାରୀ ରୋବୋଟ ପ୍ରେରଣ କରିବ। ଅରିଜିନ୍ ସ୍ପେସ୍ ନାମକ ବେଜିଂର ଏକ ଘରୋଇ କମ୍ପାନୀ ବିଶ୍ୱର ଏହି ପ୍ରଥମ ଖଣି ଖୋଦନକାରୀ ରୋବୋଟ ପ୍ରେରଣ କରିବ। ଏଷ୍ଟ୍ରଏଡ୍ ମାଇନିଂ ରୋବୋଟ ନାମ ଦିଆଯାଇଥିବା ଏହି ରୋବୋଟ 2020 ନଭେମ୍ବର ମାସରେ ମହାକାଶକୁ ଯାତ୍ରା କରିବ ବୋଲି ଆମେରିକୀୟ ପତ୍ରିକା IEEE spectrum report କରିଛି। କିନ୍ତୁ ଏହି ରୋବୋଟ ପ୍ରକୃତରେ କୌଣସି ଖଣି ଖୋଳିବ ନାହିଁ। ମୂଲ୍ୟବାନ ସମ୍ବଳ ଚିହ୍ନଟ କରିବା, ଉତ୍ଖନନ କରିବାରେ ଏଷ୍ଟ୍ରଏଡ୍ ମାଇନିଂ ରୋବୋଟର ପ୍ରାଥମିକ ସାମର୍ଥ୍ୟ ମୂଲ୍ୟାୟନ କରିବା ଏହି ଅଭିଯାନର ଲକ୍ଷ୍ୟ। ନମ୍ବର 19, କେନ୍ଦ୍ରର କୃଷି ଆଇନକୁ ରଦ୍ଦ କରିବାକୁ ରାଜ୍ୟମାନଙ୍କୁ କହିଲେ ସୋନିଆ ଗାନ୍ଧୀ। ସମ୍ବିଧାନର ଧାରା 254(2) ଦ୍ୱାରା କୌଣସି ନିୟମ ପ୍ରୟୋଗ କରି କେନ୍ଦ୍ର ସରକାରଙ୍କ କୃଷି ବିରୋଧୀ ଆଇନକୁ ରଦ୍ଦ କରି କୃଷକମାନଙ୍କ ପ୍ରତି କରାଯାଇଥିବା ଘୋର ଅନ୍ୟାୟର ପ୍ରତିରୋଧ କରିବା ନିମନ୍ତେ କୌଣସି ସମ୍ଭାବନା ଅଛି କି ନାହିଁ ଖୋଜି ବାହାର କରିବାକୁ ସୋମବାର ଦିନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କଂଗ୍ରେସ ଶାସିତ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। କଂଗ୍ରେସର କାର୍ଯ୍ୟନିର୍ବାହୀ ସାଧାରଣ ସଚିବ ବେଣୁ କେସି ଗୋପାଳ ଏକ ବିବୃତ୍ତିରେ ସେ କହିଛନ୍ତି, ସମ୍ବିଧାନର ଧାରା 254(2) ଅଧୀନରେ ରାଜ୍ୟମାନେ ନିଜେ ନିଜର ଆଇନ କରିବା ନିମନ୍ତେ ଯେଉଁ ବ୍ୟବସ୍ଥା ରହିଛି, ତାର ଉପଯୋଗ କରି କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ରଦ୍ଦ କରନ୍ତୁ। ଏହାଦ୍ୱାରା ରାଜ୍ୟମାନେ ଅଗ୍ରହଣୀୟ କୃଷକ ବିରୋଧୀ ଆଇନକୁ ଏଡ଼େଇ ପାରିବେ। ନମ୍ବର 20, ଘୁଞ୍ଚିଲା ଆରବିଆଇ ମୁଦ୍ରାନୀତି କମିଟି ବୈଠକ। ଆଜି ବସିବାକୁ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ମୁଦ୍ରାନୀତି କମିଟି ବୈଠକ ଘୁଞ୍ଚାଯାଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ହେବାକୁ ଯାଉଥିବା ଏହି ସୁଧହାର ସମୀକ୍ଷା ବୈଠକ ପାଇଁ କମିଟିରେ ରହିଥିବା ସଦସ୍ୟଙ୍କ ଅଭାବ ଯୋଗୁଁ ପୂର୍ବ ନିର୍ଦ୍ଧାରିତ ସମୟରେ ଏହା ଅନୁଷ୍ଠିତ ହୋଇପାରିବ ନାହିଁ। ଏହାପରେ ବୈଠକକୁ ଘୁଞ୍ଚେଇ ଦିଆଯାଇଛି। ନମ୍ବର 21, ଆସାମର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀଙ୍କ ପରଲୋକ। ଆସାମ ଇତିହାସରେ ଗୋଟିଏ ଯୁଗର ଅବସାନ ଘଟିଛି। ରାଜ୍ୟର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ସଇଦା ଅନୱର ତୈମୁରଙ୍କ କାଲି ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନରୁ ଅଷ୍ଟ୍ରେଲିଆରେ ନିଜ ପୁଅଙ୍କ ପାଖରେ ରହୁଥିଲେ। ତେବେ ଅଷ୍ଟ୍ରେଲିଆରେ ରହିବା ସମୟରେ ସେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ କାଲି ତାଙ୍କର ଦେହାନ୍ତ ହୋଇଛି। ଚାରିଥର ବିଧାୟକ ହୋଇଥିବା ତୈମୁର 1980 ମସିହା ଡିସେମ୍ବର 6ରୁ 1981 ମସିହା ଜୁନ୍ 30 ଯାଏଁ ଆସାମର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେ ଆସାମର ପ୍ରଥମ ମହିଳା ଭାବେ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଥିଲେ। ନମ୍ବର 22, ପରୀକ୍ଷା ଟାଳିବା ଅସମ୍ଭବ, 30ରେ ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ। ଅକ୍ଟୋବର 4 ତାରିଖରେ ରହିଛି ୟୁପିଏସସି ସିଭିଲ ସର୍ଭିସ 2020ର ପ୍ରିଲିମ୍ ପରୀକ୍ଷା। ମହାମାରୀ ପାଇଁ ପରୀକ୍ଷା ତାରିଖ ଘୁଞ୍ଚାଇବା ପାଇଁ ସୁପ୍ରିମକୋର୍ଟରେ ଏକ ଆବେଦନ ହୋଇଛି। ଏହାକୁ ନେଇ ୟୁପିଏସସି ସୋମବାର ସୁପ୍ରିମକୋର୍ଟକୁ ସୂଚନା ଦେଇଛନ୍ତି ଯେ ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷା 2020କୁ ଏବେ ସ୍ଥଗିତ ରଖିବା ଅସମ୍ଭବ, କାରଣ ପରୀକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ହୋଇସାରିଛି। ସେପ୍ଟେମ୍ବର 30ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। ଏହି ମାମଲାରେ ଗତ ସପ୍ତାହରେ ଶୁଣାଣି ବେଳେ ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ନେତୃତ୍ୱରେ ଏକ ତିନିଜଣିଆ ବେଞ୍ଚ ୟୁପିଏସସିକୁ ସତ୍ୟପାଠ ଦାଖଲ କରିବାକୁ କହିବା ସହିତ ପରୀକ୍ଷା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଦାଖଲ କରିବାକୁ କହିଥିଲେ। ନମ୍ବର 23, ପ୍ରତି 15 ଦିନରେ ଥରେ କୋଭିଡ ହସ୍ପିଟାଲରେ ହେବ ଅଗ୍ନି ନିରାପତ୍ତା ଅଡିଟ୍। ଅଗ୍ନିଶମ ସେବା ନିର୍ଦ୍ଦେଶାଳୟ ପ୍ରତି 2 ସପ୍ତାହରେ ଥରେ ସମସ୍ତ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ସିଫ୍ଟରେ ସେମାନଙ୍କ ମଧ୍ୟରୁ ଜଣେ କର୍ମଚାରୀଙ୍କୁ ଜରୁରୀକାଳୀନ ରେସ୍ପନ୍ସ ଅଫିସର ଭାବେ ନିଯୁକ୍ତ କରିବାକୁ ଏହି ନିର୍ଦ୍ଦେଶରେ କୁହାଯାଇଛି।
ପୁଲିସ ମହାନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ଏହି ନିର୍ଦ୍ଦେଶ ପାଳନ କରିବା ପାଇଁ ସମସ୍ତ ରେଞ୍ଜ ଅଗ୍ନିଶମ ଅଧିକାରୀଙ୍କୁ ଏକ ସାର୍କୁଲାର ଜାରି କରିଛନ୍ତି। କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 24, ଦଳରୁ ବହିଷ୍କୃତ ହେଲେ ବିଜେଡିର ସାଧାରଣ ସମ୍ପାଦକ କଳ୍ପତରୁ ଓଝା। ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ କଳ୍ପତରୁ ଓଝାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ଖବର ମିଳିଛି। କଳ୍ପତରୁ ଓଝାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳର ସୁପ୍ରିମୋ ବହିଷ୍କାର କରିଛନ୍ତି। ସୂଚନାଯୋଗ୍ୟ, କିଛି ସମୟ ପୂର୍ବରୁ ଅସନ୍ତୋଷ ଜାହିର କରିଥିଲେ କଳ୍ପତରୁ ଓଝା। ସେ ଦଳର ନେତୃତ୍ୱ ଚୟନ ସଠିକ୍ ଢଙ୍ଗରେ ହୋଇନଥିବା ଅଭିଯୋଗ ଆଣିଥିଲେ। ତାଙ୍କୁ ବହିଷ୍କାର କରାଯାଇଥିବା ନେଇ ଦଳର ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ନମ୍ବର 25, ଚିର୍ତ୍ତୋଳ ଅଞ୍ଚଳରେ ଦୁଇଟି ସେତୁର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କାଲି ଚିର୍ତ୍ତୋଳ ଅଞ୍ଚଳରେ ମହାନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 118.56 କୋଟି ଟଙ୍କା ବ୍ୟୟରେ ହାଇଲେବୁଲ ଚିର୍ତ୍ତୋଳ ପୋଷଡ଼ ସେତୁ ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ମହାନଦୀ ଉପରେ 82 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଥିବା ଜୟପୁର କଟିକଟା ହାଇଲେବୁଲ ସେତୁର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦୁଇଟି ସେତୁ ଦ୍ୱାରା ଚିର୍ତ୍ତୋଳ ସହିତ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର 28ଟି ଗ୍ରାମ ପଞ୍ଚାୟତର ପ୍ରାୟ 1.5 ଲକ୍ଷ ଲୋକ ଉପକାର ପାଇବେ। ନମ୍ବର 26, କୃଷି ବିଲ୍ ଦେଶର କୃଷକଙ୍କ ଲାଗି ମୃତ୍ୟୁ ଦଣ୍ଡାଦେଶ, କହିଲେ ରାହୁଲ ଗାନ୍ଧୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ଆଗତ କୃଷି ବିଲ୍ ଆଇନରେ ପରିଣତ ହୋଇସାରିଛି। ଏହା ସତ୍ତ୍ୱେ ଏହି ବିଲ୍କୁ ନେଇ ବିରୋଧ ଲାଗି ରହିଛି। ରାଜଧାନୀ ଦିଲ୍ଲୀରେ ଇଣ୍ଡିଆ ଗେଟ୍ ସାମ୍ନାରେ ଚାଷୀମାନେ ଟ୍ରାକ୍ଟର ଜାଳି ଏହାର ପ୍ରତିବାଦ କରିଛନ୍ତି। ଏହି ସମୟରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଥରେ ମୋଦି ସରକାରଙ୍କୁ ନିଶାଣ କରିଛନ୍ତି। ନୂତନ କୃଷି ଆଇନ କୃଷକମାନଙ୍କ ପାଇଁ ମୃତ୍ୟୁର ଆଦେଶ ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି। ରାଜ୍ୟସଭାରେ ବିରୋଧୀଙ୍କ କଥା ନ ଶୁଣି କୃଷି ବିଲ୍ ପାରିତ ହୋଇଥିବା ବିରୋଧୀ ଅଭିଯୋଗ କରୁଛନ୍ତି, କିନ୍ତୁ ସେମାନଙ୍କ ସ୍ୱରକୁ ବନ୍ଦ କରିଦିଆଯାଉଛି। ଏହା ହିଁ ମୃତ ଗଣତନ୍ତ୍ରର ଉଦାହରଣ ବୋଲି ରାହୁଲ କହିଛନ୍ତି। ନମ୍ବର 27, ଆମେରିକାରେ ବ୍ୟାନ୍ ହେବ ନାହିଁ TikTok. Chinese video sharing app TikTok ଏବେ ଆମେରିକାରେ ନିଷେଧ ହେବ ନାହିଁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାରି କରିଥିବା ନିର୍ଦ୍ଦେଶ ବିରୋଧରେ ଟିକଟକ୍ କମ୍ପାନୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ମାମଲାର ଶୁଣାଣି କରି ରବିବାର ଏକ ଫେଡେରାଲ କୋର୍ଟ ଏହି ନିଷେଧାଦେଶ ଆଦେଶ ଉପରେ ରୋକ ଲଗାଇଛନ୍ତି। ଆମେରିକାରେ ରାଷ୍ଟ୍ରପତିଙ୍କ ଆଦେଶ ଅନୁସାରେ ଟିକଟକ୍ ଉପରେ ପ୍ରତିବନ୍ଧକ ଲାଗିବାକୁ ଯାଉଥିବାର 4 ଘଣ୍ଟା ପୂର୍ବରୁ ଏଭଳି ରାୟ ଶୁଣାଇଥିଲେ ଅଦାଲତ। ଶୁଣାଣି ସମୟରେ ଫେଡେରାଲ କୋର୍ଟଙ୍କ ଜଜ୍ କହିଥିଲେ ଯେ ଯେତେବେଳେ ଆପ୍କୁ କିଣିବା ପାଇଁ କମ୍ପାନୀମାନେ ଆଲୋଚନା କରୁଛନ୍ତି, ସେ ସମୟରେ କେମିତି ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇପାରିବ? କୋର୍ଟରେ ବିତର୍କ ପ୍ରାୟ 3 ଘଣ୍ଟା ଧରି ଚାଲିବା ପରେ ଶେଷରେ ଆପ୍ ଉପରେ ପ୍ରତିବନ୍ଧକ ଲାଗିବ ନାହିଁ ବୋଲି ବିଚାରପତି ରାୟ ଶୁଣାଇଥିଲେ। ନମ୍ବର 28, 5 ସୁଦ୍ଧା ମାଲ୍ୟାଙ୍କ ଭାରତ ପ୍ରତ୍ୟର୍ପଣ। ବହୁ କୋଟି ଟଙ୍କାର ବ୍ୟାଙ୍କ ଋଣ ଠକିଥିବା ମଦ ବ୍ୟବସାୟୀ ତଥା କିଙ୍ଗଫିସର ଏୟାରଲାଇନ୍ସର ପୂର୍ବତନ ଅଧ୍ୟକ୍ଷ ବିଜୟ ମାଲ୍ୟାଙ୍କୁ ଅକ୍ଟୋବର ପ୍ରଥମ ସପ୍ତାହରେ ଲଣ୍ଡନରୁ ଭାରତ ଅଣାଯିବ। ଏନେଇ ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକ୍ରିୟା ତ୍ୱରିତ କରାଯାଇଛି। ଏସବୁ ପ୍ରଚେଷ୍ଟା ସଫଳ ହେଲେ ଅକ୍ଟୋବର 5 ସୁଦ୍ଧା ମାଲ୍ୟାଙ୍କର ଭାରତକୁ ପ୍ରତ୍ୟର୍ପଣ ହେବା ସମ୍ଭବପର ହେବ। ମାଲ୍ୟାଙ୍କୁ ଅକ୍ଟୋବର 5ରେ ଭାରତର ସର୍ବୋଚ୍ଚ ଅଦାଲତରେ ହାଜର କରିବା ସମ୍ଭାବନା ରହିଛି। ଏନେଇ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ଭାରତ ପକ୍ଷରୁ ବ୍ରିଟେନର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ତେବେ ବର୍ତ୍ତମାନ ଏହି ପ୍ରସଙ୍ଗରେ ବ୍ରିଟେନରୁ କୌଣସି ସୁନିଶ୍ଚିତ ଉତ୍ତର ମିଳିନାହିଁ। ମାଲ୍ୟାଙ୍କ ପ୍ରତ୍ୟର୍ପଣ ନେଇ ସମସ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଭାରତର ଏହି ଅନୁରୋଧ ଉପରେ ବ୍ରିଟେନ କର୍ତ୍ତୃପକ୍ଷ ବିଚାର କରିବେ ବୋଲି କହିଛନ୍ତି। ନମ୍ବର 29, ଦେଶରେ 24 ଘଣ୍ଟାରେ 82,170 ଆକ୍ରାନ୍ତ ଚିହ୍ନଟ, 1039 ମୃତ। ସେପ୍ଟେମ୍ବର 28 ତାରିଖ ସୁଦ୍ଧା ସମଗ୍ର ଦେଶରେ 60,74,702 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 50,16,520 ଜଣ ସୁସ୍ଥ ହୋଇଛନ୍ତି। ବାକି 95,542 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 82,170 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,62,640 ରହିଛି। 24 ଘଣ୍ଟାରେ 1039 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 30, ସୁପର ଓଭରରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା ବାଙ୍ଗାଲୋର। ଆଇପିଏଲ୍ 2020ର ଦଶମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସୋମବାର ଏକ ସୁପର ଓଭରରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଜିତିବା ପାଇଁ 202 ରନ୍ର ଟାର୍ଗେଟକୁ ପଛରେ ପକାଇ ମୁମ୍ବାଇର ଦଳ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇବା ପାଇଁ କେବଳ 201 ରନ୍ ପରିଚାଳନା କରିପାରିଥିଲା ଏବଂ ଏହିପରି ମ୍ୟାଚ୍ ସୁପର ଓଭରକୁ ଯାଇଥିଲା, ଯେଉଁଠାରେ ମୁମ୍ବାଇର 8 ରନ୍ ଟାର୍ଗେଟକୁ ହାସଲ କରି ସହଜରେ ବାଙ୍ଗାଲୋର ଜିତି ଯାଇଛି। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି ମାତ୍ର 7 ରନ୍ କରିବାରେ ସକ୍ଷମ ହୋଇଥିଲା। ବାଙ୍ଗାଲୋର ପକ୍ଷରୁ ଏବି ଡିଭିଲିୟର୍ସ 4 ବଲ୍ରେ 6 ରନ୍ ଓ ବିରାଟ କୋହଲି 2 ବଲ୍ରେ 5 ରନ୍ କରି ବାଙ୍ଗାଲୋରକୁ ସୁପର ଓଭରରେ ବିଜୟ ଦେଇଥିଲେ।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।